ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବାରିପଦା ଅର୍ବାନ ବ୍ୟାଙ୍କରୁ ଟଙ୍କା ଫେରି ପାଉଛନ୍ତି ଜମାକାରୀ। 2 ଦିନରେ 500ରୁ ଅଧିକ ଜମାକାରୀ ଟଙ୍କା ଫେରସ୍ତ ପାଇଛନ୍ତି। ଆଗକୁ ସବୁ 76,984 ଜମାକାରୀ 72 କୋଟିରୁ ଅଧିକ ଟଙ୍କା ଫେରି ପାଇବେ। ସେଥିପାଇଁ ଟଙ୍କା ଫେରି ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜମାକାରୀ।
ଦୀର୍ଘ ପ୍ରତୀକ୍ଷାର ଅନ୍ତ, ଟଙ୍କା ଫେରି ପାଇଲେ ଜମାକାରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବାରିପଦା ଅର୍ବାନ ବ୍ୟାଙ୍କ ପକ୍ଷରୁ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନ ମଧ୍ୟରେ 500ରୁ ଅଧିକ ଜମାକାରୀଙ୍କୁ ଟଙ୍କା ଫେରସ୍ତ ହୋଇଛି। ବାରିପଦା ମୁଖ୍ୟ ଶାଖା ସମେତ ରାଇରଙ୍ଗପୁର, ଉଦଳା ଓ କରଞ୍ଜିଆର 504 ଜଣ ଜମାକାରୀ 9 କୋଟି 68 ହଜାର ଟଙ୍କା ଫେରି ପାଇଛନ୍ତି, ଯାହାକୁ ନେଇ ଜମାକାରୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଜମାକାରୀଙ୍କ କହିବା କଥା, ଟଙ୍କା ମିଳିବ ବୋଲି ଆଶା ଛାଡ଼ି ଦେଇଥିଲୁ, ହେଲେ ସରକାରଙ୍କ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆଶା ଉଜ୍ଜୀବିତ ହୋଇଛି।
ବିଳମ୍ବିତ ହେଲା ମଧ୍ୟ ସରକାର ଯେ ଦେଲେ, ସରକାର ପାଇଁ ଆମେ ବହୁତ ଖୁସି, ବହୁତ ବହୁତ ଖୁସି। ବି ହଉ, ଆମ ରକ୍ତ ପଇସା, କଳା ପଇସା ହେଇଥାନ୍ତା, ଆମର କିଛି ଅସୁବିଧା ହେଇନଥାନ୍ତା। ଆମେ ତ ଖଟିଣି ରକ୍ତ ପଇସା।
76,000 ଜମାକାରୀଙ୍କର 72 କୋଟି ଟଙ୍କା ଥିଲା। ସେଥିରୁ ଏବେ ପେମେଣ୍ଟ ଦେଇ ଦିଆଗଲାଣି 4 7 କୋଟି, 8 କୋଟି, ପ୍ରାୟ 9 କୋଟି ପାଖାପାଖି। ଆଉ ଚାଲିଛି ସରକାରଙ୍କର ସେଇ ଉପଯୁକ୍ତ ଠିକ୍ ସମୟରେ ଠିକ୍ ପଦକ୍ଷେପ ପାଇଁ ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି, ଖୁସି ମଧ୍ୟ ଅଛନ୍ତି।
ଆଉ ଗଲାଥର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ରେ ଆସିଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଫାଷ୍ଟ କଥା କହିଥିଲେ ଯେ ଯେତିକି ଜମାକାରୀ ସେମାନେ ତାଙ୍କର ଜମା ଟଙ୍କା ନିହାତି ଫେରସ୍ତ ପାଇବେ। ଏବଂ ଆପଣ ଦେଖୁଛନ୍ତି ଆଜି 9 କୋଟିରୁ, ଆଜି ପର୍ଯ୍ୟନ୍ତ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମାକାରୀମାନେ ଫେରସ୍ତ ପାଇସାରିଲେଣି ଏବଂ ସମସ୍ତ ଟଙ୍କା ମଧ୍ୟ ଫେରସ୍ତ ସେମାନେ ପାଇବେ।
ପରିଚାଳନାଗତ ତ୍ରୁଟି ସାଙ୍ଗକୁ ଋଣ ଅନାଦାୟ ଯୋଗୁଁ ଦେବାଳିଆ ସ୍ଥିତିକୁ ଚାଲି ଆସିଥିଲା ଅର୍ବାନ ବ୍ୟାଙ୍କ। 2014ରେ ବ୍ୟାଙ୍କର ଲାଇସେନ୍ସରୁ ରିଜର୍ଭ ବ୍ୟାଙ୍କ ରଦ୍ଦ କରିଥିଲା। ଏଥିଯୋଗୁଁ 76,984 ଜମାକାରୀଙ୍କ ଅର୍ଥ ଫେରସ୍ତ ନେଇ ନାନା ଅନିଶ୍ଚିତତା ଦେଖାଯାଇଥିଲା। ଗତ ବିଧାନସଭା ନିର୍ବାଚନ ବେଳେ ମୟୂରଭଞ୍ଜ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯିବା ନେଇ ଦେଇଥିଲେ ପ୍ରତିଶ୍ରୁତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ହସ୍ତକ୍ଷେପ ପରେ ଟଙ୍କା ଫେରସ୍ତ ପାଇଛନ୍ତି ଜମାକାରୀ।
ଏହା କେବଳ ସମ୍ଭବ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶା, ଭରସା, ବିଶ୍ୱାସକୁ ସାକାର ଦେଲେ ଏବଂ ଏଇ କାର୍ଯ୍ୟକୁ ଦେଖେଇଲେ କାମରେ ପରିଣତ କରିକି ଆମର ଯେଉଁ ପ୍ରଣବ ପ୍ରକାଶ ଦାସ ଯିଏକି ପର୍ଯ୍ୟବେକ୍ଷକ ଅଛନ୍ତି, ମୁଁ ଏଥିପାଇଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ବିଶେଷ କରି ରାଜ୍ୟ ସରକାରଙ୍କୁ। ଦୀର୍ଘ ଦିନର ଦାବି ଯେଉଁ ଥିଲା ବାରିପଦା ଅର୍ବାନ ବ୍ୟାଙ୍କର ଜମାକାରୀ ଟଙ୍କା ପାଇବେ, ବର୍ତ୍ତମାନ ଟଙ୍କା ପାଇଲେ, କାର୍ଯ୍ୟକ୍ରମ ଚାଲିଛି। ଏହା 20-25 ଦିନ ମଧ୍ୟରେ ସମସ୍ତ ଜମାକାରୀ ଟଙ୍କା ପାଇଯିବେ, ଯାହା ଆମେ ଅନୁମାନ କରୁଛୁ।
ବ୍ୟାଙ୍କରୁ ଟଙ୍କା ଫେରସ୍ତ କରାଯାଉଛି। ସମସ୍ତ କର୍ମଚାରୀଙ୍କର ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଥିବା କହିଛନ୍ତି ବ୍ୟାଙ୍କ ମ୍ୟାନେଜର। ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।